ପୁଣି ଚର୍ଚ୍ଚାରେ ପିପିଲି ତହସିଲ ଅଫିସ। ଦାୟିତ୍ୱରେ ଥିବା ତହସିଲଦାରଙ୍କ ଅନୁପସ୍ଥିତରେ ଅବସରପ୍ରାପ୍ତ ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି କିଛି ଫାଇଲ କାମ କରୁଥିବା ନେଇ ଅଭିଯୋଗ ଆସିଥିଲା। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଜନସାଧାରଣ ପିପିଲି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏହି କାର୍ଯ୍ୟକୁ ବିରୋଧ କରିବା ପରେ ଅବସରପ୍ରାପ୍ତ ତହସିଲଦାରଙ୍କ ସହିତ ସେମାନଙ୍କର କିଛି ବଚସା ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବସର ଗ୍ରହଣ ପରେ ତହସିଲଦାରଙ୍କ କାର୍ଯ୍ୟାଳୟରେ କେଉଁ ଫାଇଲ କାମ କରୁଥିଲେ ଅବସରପ୍ରାପ୍ତ ତହସିଲଦାର ଓ ଏହି ଫାଇଲ କାମ କରିବା ପାଇଁ ତାଙ୍କୁ କିଏ ଅନୁମତି ପ୍ରଦାନ କରିଥିଲା? ବିଶେଷ କରି ଦାୟିତ୍ୱରେ ଥିବା ତହସିଲଦାର ମାତ୍ର 2-3 ଦିନ ହେବ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓ କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ କିଭଳି ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀ ଫାଇଲ କାମ କରୁଥିଲେ, ତାହାକୁ ନେଇ ସନ୍ଦେହ ବଢ଼ିଛି। କାରଣ ଅବସରପ୍ରାପ୍ତ ତହସିଲଦାରଙ୍କ ସମୟରେ ପିପିଲି ତହସିଲ କାର୍ଯ୍ୟାଳୟରେ ଅନେକ ବେନିୟମ କାର୍ଯ୍ୟ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଅବସର ପରେ କିଭଳି ସରକାରୀ ଫାଇଲ କାମ କରୁଛନ୍ତି ଓ ତାଙ୍କୁ କେଉଁ କର୍ମଚାରୀ ଏହି ଫାଇଲ ଆଣି ଦେଇଛନ୍ତି, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି ଜୋର ଧରିଛି। ସେପଟେ ପିପିଲି ତହସିଲ କାର୍ଯ୍ୟାଳୟରେ ପ୍ରାୟ ଅଧଘଣ୍ଟା ଧରି ସ୍ଥାନୀୟ ଜନସାଧାରଣ ଓ ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଆଲୋଚନା ପର୍ଯ୍ୟାଲୋଚନା ପ୍ରସଙ୍ଗ ପାଲଟିଥିଲା। ତେବେ ଅବସରପ୍ରାପ୍ତ ତହସିଲଦାର ହୃଷିକେଶ ତ୍ରିପାଠୀଙ୍କୁ ତହସିଲଦାରଙ୍କ କାର୍ଯ୍ୟାଳୟରେ ଫାଇଲ କାମ କରିବା ପାଇଁ କାହାର ନିର୍ଦ୍ଦେଶ ଥିଲା, ଏହାର ଉତ୍ତର କାହାରି ପାଖରେ ନଥିବା ବେଳେ ତହସିଲଦାରଙ୍କ ଅନୁପସ୍ଥିତ ଯୋଗୁଁ ପିପିଲି ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।